ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଲିତୁ, ଲିତୁ, ମୋ ପାଖକୁ
ଏ ଲିତୁ, ଏ ଲିତୁ, ଦେଖ, ଆମେ ଆଡଭୋକେଟକୁ ନେଇକି ଆସିଛୁ, ସିଏ ତତେ କିଛି ପଚାରିବେ, ଆ ଏଠିକି।
ଲିତୁ, ତୁ ଶୁଣୁନୁ କାହିଁକି? ଆରେ ପାଖକୁ ଆ, ଆରେ ପାଟି ଫିଟା। ଦେଖ, ତୁ କିଛି ବି କରିନୁ, ମର୍ଡର କରିନୁ, କିଛି ବି କରିନୁ। ତୁ ଯଦି ପାଟି ନ ଫିଟେଇବୁ, କିଛି ନ କହିବୁ, ତାହେଲେ ସବୁ ଦୋଷ ଏମାନେ ତୋ ଉପରେ ନଦି ଦେବେ। ଆରେ ତୁ ବୋକିଟା, ମର୍ଡର କେସରେ ଫସିଯିବୁ। ଆମ କଥା ଶୁଣ ଲିତୁ, ଆରେ କିଛି କହ ଲିତୁ, ପ୍ଲିଜ ଲିତୁ, ପ୍ଲିଜ।
ଲିତୁ, ଏ ଲିତୁ, ଲିତୁ, ତୋ ଭାଇ ଡାକୁଛି, ତୁ ଆସିବୁ ନା ନାହିଁ? ନାନୀ।
ଲିତୁ, ଲିତୁ, ତତେ ମୋର ଆଣ। ଲିତୁ, ମୋ ପାଖକୁ ଆ, ଆ ମା। ଲିତୁ।
ଏଥିରେ ମୁଁ କିଛି ସାହାଯ୍ୟ କରିପାରିବିନି ମ୍ୟାଡ଼ାମ୍। ଆସାମୀ ଯଦି କିଛି ନ କହି ଏମିତି ଚୁପ୍ ରହିବ, ଦୋଷ ତ ସେ ତା ମୁଣ୍ଡକୁ ନେବ। ବେସ୍, ତାର ଯଦି ଜେଲ୍ ରହିବାର ଇଚ୍ଛା ଅଛି ରହୁ, ମୋର କିଛି କରିବାର ନାହିଁ ମ୍ୟାଡ଼ାମ୍। I am helpless.
ଚାଲନ୍ତୁ ଆଜ୍ଞା, ସେ ତ କିଛି କହୁନାହାନ୍ତି, ଆପଣମାନେ କ'ଣ କଥା ହେବେ?
ଆସନ୍ତୁ ମ୍ୟାଡ଼ାମ୍।
ଚାଲ ନାନୀ, ଚାଲ।
ଆଉ କାନ୍ଦନି ସରସ୍ୱତୀ, କାନ୍ଦନି।
ଯେତେ କାନ୍ଦିଲେ, ଯେତେ ମୁଣ୍ଡ ବାଡ଼େଇଲେ ବି ଅମିତ କ'ଣ ଫେରି ଆସିବ? ସେ ଆମର ନଥିଲା ସରସ୍ୱତୀ, ଆମ ଭାଗ୍ୟରେ କଷ୍ଟ ଲେଖା ଥିଲା, ଆମକୁ ସହି ନେବାକୁ ହିଁ ପଡ଼ିବ। ଅମିତ ସିନା ଚାଲିଗଲା, କିନ୍ତୁ ଆମେ ତ ବଞ୍ଚିଛେ। ବଞ୍ଚିକରି ଖାଇବାନି ପିଇବାନି, ଦେହ ଖରାପ ହେଇଯିବ ସରସ୍ୱତୀ। ତମେ ତ କିଛି ଖାଇନ, ପାଣି ଟୋପେ ବି ପିଇନ। ଚାଲ ଚାଲ, କ'ଣ ଟିକେ ଖାଇଦବ।
ଡାଡି, ମାମା, ମୁଁ ଟିକେ ବାହାରକୁ ଯାଉଛି, ମୁଁ ବାହାରେ ଖାଇଦେବି। ତମମାନେ ମୋ ପାଇଁ ଅପେକ୍ଷା କରିବନି।
ଉଠ ଉଠ ସରସ୍ୱତୀ, ଉଠ, କାନ୍ଦନି, ଉଠ, କାନ୍ଦନି, କାନ୍ଦନି, ଆଉ କାନ୍ଦନି। ସରସ୍ୱତୀ, ମୁଁ ଜାଣିଛି ତମେ ତାର ମା, ତମକୁ ବହୁତ କଷ୍ଟ ହଉଥିବ। ଆରେ ମୁଁ ବି ତାର ବାପା, ମତେ ବି ବହୁତ କଷ୍ଟ ହଉଛି। କ'ଣ କରିବା, ଏ ନିରାଟ ସତ୍ୟକୁ ଛାତିକି ପଥର କରି ସହି ନେବାକୁ ପଡ଼ିବ, ଏ ମନକୁ ବୁଝେଇ ଦେବାକୁ ପଡ଼ିବ। କାନ୍ଦନି, ଆଉ କାନ୍ଦନି, କାନ୍ଦନି, କାନ୍ଦନି।
ହଠାତ୍ ଏମିତି କାହିଁକି ଲାଗୁଛି? କେବେ ତ ଏମିତି ଫିଲ୍ କରିନି ମୁଁ। ଏପର୍ଯ୍ୟନ୍ତ ଯାହା ହେଇ ଆସିଛି ସବୁ ମୋ ଇଚ୍ଛାରେ ହେଇଛି। ଯାହା ଚାହିଁଛି ସବୁ ପାଇଛି। ସଫଳତା ସବୁବେଳେ ମୋତେ ହିଁ ପିଛା କରିଛି। ତଥାପି ଆଜି ଏମିତି ଅସ୍ତବ୍ୟସ୍ତ ଲାଗୁଛି କ'ଣ ପାଇଁ? କ'ଣ ସତ୍ୟ ଜାମିନ ପାଇଗଲା ବୋଲି? ପାଉ, ଜାମିନ ପାଉ ସିଏ, ହେଲେ ଯଥେଷ୍ଟ ଦଣ୍ଡ ଭୋଗିଛି ସିଏ। ଅନ୍ତତଃ ଚିହ୍ନି ଯାଇଥିବ ବିଶ୍ୱଜିତ ରାୟଚୌଧୁରୀ କ'ଣ।
ତା ସାଙ୍ଗେ ଟକ୍କର ଦେଲେ ଫଳ କ'ଣ ହୁଏ ବୁଝିଯାଇଥିବ। ସେ ନିଶ୍ଚୟ ବୁଝିଯାଇଥିବ। ତଥାପି ମୋତେ ଆଜି ଏମିତି ଲାଗୁଛି କାହିଁକି? କାହିଁକି ଲାଗୁଛି? କାହିଁକି?
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, କ'ଣ ମୁଣ୍ଡ ବିନ୍ଧୁଛି କି?
ନାଗେଶ, ଆଜି ଯାଏ ମୁଣ୍ଡ ବିନ୍ଧା କ'ଣ ମୁଁ ଜାଣେନି। ମୁଣ୍ଡ ବିନ୍ଧିଲେ ବି ମୁଁ ଖାତିର କରେନି, କାମ କରେ। ଆଜି କାହିଁକି ଅନିସି ଲାଗୁଛି।
ତାହେଲେ ସାର୍ ଘରକୁ ଯାଇ ଟିକେ ରେଷ୍ଟ ନେଉନାହାନ୍ତି।
ମୋର ସେମିତି କିଛି ହେଇନି ଯେଉଁଥିପାଇଁ ରେଷ୍ଟ ନେବାକୁ ପଡ଼ିବ।
ସାର୍, ଆପଣଙ୍କ ମୁହଁଟା ଆଜି କାହିଁକି ଉଦାସ ଉଦାସ ଲାଗୁଛି? କ'ଣ କିଛି ଭାବି ନେଇଛନ୍ତି ନା କ'ଣ?
ନାଇଁ ନାଇଁ, ମୁଁ କାହିଁକି ମନ ଦୁଃଖ କରିବି? ମନ ଦୁଃଖ କରିବା ପାଇଁ ମୋ ପାଖରେ କିଛି କାରଣ ତ ନାହିଁ। ତା ଛଡ଼ା ମୋର ଯୋଜନା ସବୁ ଠିକ୍ ଠିକ୍ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ତ ମୋର ଖୁସି ହେବା କଥା।
ବେଳେବେଳେ ଏମିତି ହୁଏ ସାର୍, କିଛି କାରଣ ନଥାଇ ମନ ଖରାପ ଲାଗେ ଏବଂ କୌଣସି କାମଦାମ କରିବାକୁ ଇଚ୍ଛା ହୁଏ ନା।
ନାଗେଶ, ବିଶାଖା ଗାର୍ମେଣ୍ଟସର ଆଡମିନିଷ୍ଟ୍ରେସନ କେମିତି ଚାଲିଛି?
ଠିକ୍ ଚାଲିଛି ସାର୍, କିନ୍ତୁ ଧରିତ୍ରୀ ମ୍ୟାଡ଼ାମଙ୍କର କିଛି ଚାମଚା ଅଛନ୍ତି ଯେଉଁମାନେ କୌଣସି କାରଣ ନଥାଇ ଆମର ଫ୍ୟାକ୍ଟ୍ରି ୱାର୍କରମାନଙ୍କୁ ଉତ୍କ୍ଷିପ୍ତ କରାଉଛନ୍ତି।
ସେମାନଙ୍କ ନାଁ ମୋତେ ଦିଅ, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ଚାକିରିରୁ ବାହାର କରିଦେବି। ବଟ୍ ଇନଡିସିପ୍ଲିନ୍ ମୁଁ ଟଲରେଟ୍ କରିବିନି।
କିନ୍ତୁ ସାର୍, ମୁଁ ବିଚାରା ଆଦିତ୍ୟ ରାୟ କଥା ଭାବୁଛି, ଯେମିତି ତା ପରିବାରକୁ ଗୋଟେ ଚଡ଼କ ପଡ଼ିଛି।
କ'ଣ ହେଇଛି?
ସାର୍, ସେଇ ଯେଉଁ କୁସୁମ ମ୍ୟାଡ଼ାମ, ତାଙ୍କର ସାର୍ ଗୋଟେ ଝିଅ ଥିଲା, ଏଇ ଯିଏ ଏବେ ଲଭ୍ ମ୍ୟାରେଜ୍ କରିଥିଲା।
ହଁ, ସେଇଠୁ
ସେଇ ଝିଅଟା ସାର୍ ତା ସ୍ୱାମୀକୁ ମର୍ଡ଼ର କରି ଏବେ ଆରେଷ୍ଟ ହେଇଛି।
କେବେ?
ଏଇ ତ ସାର୍ ଶୁଣିକି ଆସିଲି, ବଜାର ସାରା କେବଳ ସେଇ ଚର୍ଚ୍ଚା।
ଓ ମାଇ ଗଡ୍!
କ'ଣ ହେଲା ସାର୍?
କିଛି ନାହିଁ। ନାଗେଶ, ତମର କ'ଣ କିଛି କାମ ନାହିଁ? ଏଠି ଆସି ପରନିନ୍ଦା ପରଚର୍ଚ୍ଚା କରୁଛ? ଯାଅ।
Sorry sir.
ଭାଇ, ମୋ ସାଙ୍ଗେ କଥା ହବନି?
ପୁଅ, ତମ କଥା ଭାବି ଭାବିକିରି ଦୀପା ସବୁବେଳେ କାନ୍ଦୁଛି ଆଉ କହୁଛି, ମୋ ଭାଇ ମୁହଁରୁ କିଏ ହସ ଛଡ଼େଇ ନେଲା। ମୋ ଭାଇ ଯୋଉଠି ବସୁଛନ୍ତି ଚିନ୍ତାରେ ବସୁଛନ୍ତି, କାହାରିକି ବି କଥାବାର୍ତ୍ତା କରୁନାହାନ୍ତି।
ଭାଇ, ଏମିତି କ'ଣଟେ ହେଇଯାଇଛି ଯେ ତମେ ଏତେ ଟେନସନରେ ରହୁଛ? କାହା ସାଙ୍ଗେ କଥା ହଉନ, ସବୁବେଳେ ଚୁପଚାପ ହେଇକିନା ବସୁଛ।
ତମେ କ'ଣ ଦୋଷ କରିଛ ନା କାହାର କିଛି କ୍ଷତି କରି ଦଣ୍ଡ ପାଇଛ? ଆରେ ଲୋକଟା ପଇସା ବଳରେ ତମକୁ ଏତେ ହଇରାଣ କଲା, ଏଥିରେ ତମେ କ'ଣ କରିପାରିଥାନ୍ତ?
ଦେଖ ଭାଇ, ତମେ ଯଦି ମୋ ସାଙ୍ଗେ କଥା ହବନି ତାହେଲେ ତମ ସାଙ୍ଗେ କଟି ପକେଇଦେବି।
ଦୀପା, ମୁଁ କ'ଣ ତୋ ଭାଇ ଭଳି ଆଉ ଦେଖାଯାଉଛି? ଡକ୍ଟର ସତ୍ୟ ଆଉ ସତ୍ୟ ହେଇନାହିଁ। ଏ ଦୁନିଆ ଡାକ୍ତର ବଦଳରେ ମୋତେ ଗୋଟେ ଆସାମୀ ରୂପେ ଚିହ୍ନି ସାରିଛି।
ଆଉ ଯିଏ ଚିହ୍ନେଇଛି ସିଏ ବିଶ୍ୱଜିତ ରାୟଚୌଧୁରୀ। ମୁଁ ବଦଳି ଯାଇଛି ତ ବଦଳି ଯିବାକୁ ଚାହେଁ, ବଦଳି ଯିବାକୁ ମୁଁ ଚାହେଁ।
କ'ଣ ହେଲା, ଆଜି ଏତେ ଜଲ୍ଦି ଅଫିସରୁ ଚାଲି ଆସିଲ?
ଦେହଟା କାହିଁ ଆଜି ଭଲ ଲାଗୁନି ବୀଣା।
କ'ଣ ହେଉଛି?
ନାଇଁ, ମୁଣ୍ଡଟା ଟିକେ ବୁଲଉଛି।
କାଇଁ ଦେଖି, ଟେମ୍ପରେଚର ତ ନାହିଁ। ଆଚ୍ଛା, ଆଲୋକକୁ ଡାକିବି?
ଓହୋ, ସାମାନ୍ୟ ହେଡ୍ ଡ୍ରିଲିଂ ହେଉଛି, ଡାକ୍ତରକୁ ଡାକିବା କ'ଣ ଦରକାର?
କାଳେ ବିପି ବଢ଼ିଯାଇଥିବ।
ନା, ମୋର କିଛି ବଢ଼ିନି, କାହାକୁ ଡାକିବା ଦରକାର ନାହିଁ।
ଆଶ୍ଚର୍ଯ୍ୟ ଲୋକ ତମେ, ଯୋଉ କଥା କହିଲେ ବି ଶୁଣିବନି। ଆରେ ଦେହ ଯଦି ଖରାପ ଲାଗୁଛି, ଡାକ୍ତର ଡାକିଲେ କ୍ଷତି କ'ଣ? କ'ଣ ହେଲା? ବାନ୍ତି ଗଲାଣି।
ଆରେ ତାକୁ ଟିକେ ଆଉଁସି ଦିଅ, ଏପଟ ସେପଟ କ'ଣ ଖାଇଥିବ।
କେଜାଣି ଆଜି କିଛି ଖାଇନଥିଲା। ଚାଲ ଚାଲ ଆଲୋ।
ବୁଝିଲ ବୀଣା, ତମର କୋଉଥିରେ ନଜର ନାହିଁ, ଖାଲି ପୂଜା କର, ପିଲାମାନଙ୍କ ଖାଇବା ପ୍ରତି ନଜର ରଖ। ହେଁ ମା, ଏବେ କେମିତି ଲାଗୁଛି? ଭଲ ଲାଗୁଛି ତ?
ହଁ ଡାଡି।
ପେଟ ଭଲ ଲାଗୁନି କି?
ହଁ।
ପେଟ ଭଲ ନାହିଁ ବୋଲି ଖାଇନଥିଲୁ? କହିଲୁନୁ, ଔଷଧ ଟିକେ ମଗେଇ ଦେଇଥାନ୍ତି। ହଉ, ଲେମ୍ବୁ ପାଣି ଟିକେ ପିଇଦେ।
ହଁ ମମି, ବୋଧେ ଟିକେ ଏସିଡ଼ିଟି ହେଇଯାଇଛି।
ତାକୁ ଆଣ୍ଟାସିଡ୍ ଦେଇଦିଅ। ପିଲାଙ୍କ ଉପରେ ନଜର ନାହିଁ, ମୋର କିଛି ହେଇଗଲେ ଡାକ୍ତର ଡାକ।
ହେଲା ବାବା ହେଲା, ତମେ ଫ୍ରେଶ୍ ହେଇକି ଆସ, ମୁଁ ଚା ନେଇକି ଆସୁଛି।
କ'ଣ ପାଇଁ ଏମିତି ହଉଛି? କ'ଣ ପାଇଁ ଏମିତି ହଉଛି?
ଉତ୍ତରଦାୟୀ।